ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବିରି ଚାଉଳ ବରାର ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା ତା ପାଇଁ ଆବଶ୍ୟକ ସାମଗ୍ରୀ। ମୁଁ ଏଠି 500 ଗ୍ରାମ ବିରିକି ବାଟିକି ନେଇଛି, କଳା ବିରି ନେଇଛି। ୟାକୁ 2 ଘଣ୍ଟା ପୂର୍ବରୁ ବାଟିକି ରଖିଛି। ସେଇ କ୍ୱାଣ୍ଟିଟିର 500 ଗ୍ରାମ ଅରୁଆ ଚାଉଳକୁ ବାଟିକି ନେଇଛି। ଫ୍ରାଏ କରିବା ପାଇଁ ରିଫାଇନ୍ ତେଲ, କିଛି ଭୃସଙ୍ଗ ପତ୍ର, ଅଦା କଞ୍ଚା ଲଙ୍କା ଛେଚା, 4ଟି ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, 1 ଚାମଚ ଗୋଟା ଜିରା, ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ଆମେ ବିରିକି 10 ମିନିଟ୍ ଫେଣି ନେବା। ଆପଣ ଚାହିଁଲେ ୟା ସାହାଯ୍ୟରେ ଫେଣି ପାରିବେ, ନହେଲେ ହାତରେ ମଧ୍ୟ ଫେଣି ପାରିବେ। ବିରିକୁ ଗୋଟେ ଡିରେକ୍ସନରେ 10 ମିନିଟ୍ ପର୍ଯ୍ୟନ୍ତ ଫେଣିବା। ଫେଣିବାର ଏଠି 15 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ବିରି ପୁରା ନରମ ଫ୍ଲପି ହୋଇଛି। ଏବେ ସେଥିରେ ଚାଉଳ ବଟା ମିଶାଇ ଦେବା। ଭୃସଙ୍ଗ ପତ୍ର, ଅଦା କଞ୍ଚା ଲଙ୍କା ଛେଚା, ପିଆଜ, 1 ଚାମଚ ଗୋଟା ଜିରା, ସ୍ୱାଦ ଅନୁସାରେ ଲୁଣ। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏଇଟା ଭଲ ଭାବରେ ଗୋଳେଇ ହେଇଗଲା। ଏବେ ତାକୁ ଛାଣିବା। ବରା ଛାଣିବା ଲାଗି ମୁଁ ଏଠି ଗୋଟେ କଡ଼େଇରେ ତେଲ ଗରମ କରିଦେଇଛି। ତେଲ ଗରମ ହେଲାଣି। ବରା ଗୁଡ଼ିକ ଭଲରେ ଫ୍ରାଏ ହୋଇଗଲାଣି। ଏବେ ତାକୁ ବାହାର କରିଦେବା। ପ୍ରସ୍ତୁତ ହୋଇଗଲା ଆମର କ୍ରିସ୍ପି ବରା। ଦେଖନ୍ତୁ କେତେ କ୍ରିସ୍ପି ହୋଇଛି। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।